ହାଏ ଫ୍ରେଣ୍ଡସ୍, ମୁଁ ନରସିଂହ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି 26 February 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର୍ ଓରିଏଣ୍ଟେଡ଼ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୋଟିଫିକେସନ୍ ପାଇବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ପ୍ରଥମେ ଦେଖିନେବା କାଲି ପାଇଁ କାଲିର ଆପଣମାନଙ୍କୁ କିଛି କୋଶ୍ଚିନ୍ ଦେଇଥିଲି, ତାର ଆନ୍ସର୍ ଦେଖିନେବା। ତ ଫ୍ରେଣ୍ଡ ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, Ravi Kumar Dahiya is related to which sports? Ravi Kumar Dahiya କେଉଁ ଖେଳ ସହ ସମ୍ପର୍କିତ ବା ସେ କେଉଁ ଖେଳାଳି? ତ ରାଇଟ୍ ଆନ୍ସର୍ ହେଉଛି option number 1, option number A, wrestling. Ravi Kumar Dahiya ଗୋଟେ ରେସଲର, ଜଣେ କୁସ୍ତି ଖେଳାଳି, option number A. Question number 2 ଥିଲା ଆପଣମାନଙ୍କ ପାଇଁ, who has been elected the Chief Information Commissioner? ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କିଏ ଚିଫ୍ ଇନଫର୍ମେସନ୍ କମିଶନର ବା ମୁଖ୍ୟ ସୂଚନା ଆୟୁକ୍ତ ନିଯୁକ୍ତି ହୋଇଛନ୍ତି? ତ ରାଇଟ୍ ଆନ୍ସର୍ ହେଉଛି option number B, Bimal Julka. Question number 3 ଥିଲା, which country is hosting FIFA Under 17 Women's Football World Cup? ଦେଖନ୍ତୁ, FIFA Under 17 Women's Football World Cup 2020 କେଉଁ କଣ୍ଟ୍ରି ହୋଷ୍ଟିଂ କରୁଛି, ହୋଷ୍ଟ ଆୟୋଜିତ କରୁଛି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଇଣ୍ଡିଆ। ତ ଫ୍ରେଣ୍ଡସ୍, ଏ ତିନିଟା କୋଶ୍ଚିନ୍ କାଲି ଆପଣମାନଙ୍କୁ ମୁଁ ଦେଇଥିଲି, ତ ବହୁତ କମ୍ ପିଲା ଏହାର ଆନ୍ସର୍ ଦେଇଥିଲେ କମେଣ୍ଟ ସେକ୍ସନରେ। ତ ଫ୍ରେଣ୍ଡସ୍, ଆଜି ପାଇଁ ମଧ୍ୟ ଦୁଇଟି ମୁଁ କୋଶ୍ଚିନ୍ ରଖିଛି, ତାର ଆନ୍ସର୍ ନିହାତି ଭାବେ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ କ'ଣ ହେବ ରାଇଟ୍ ଆନ୍ସର୍। ତ ଦେଖିନେବା ଆଜିର କୋଶ୍ଚିନ୍ କ'ଣ ରହିଛି। ଆଉ ଫାର୍ଷ୍ଟ କୋଶ୍ଚିନ୍ ରହିଛି, who has recently won the 34th Cannes Open in France? ଦେଖନ୍ତୁ, ଫ୍ରାନ୍ସରେ 34ତମ କେନ୍ସ ଓପନ୍ କିଏ ଜିତିଛନ୍ତି? କେନ୍ସ ଓପନ୍ ଗୋଟେ ଚେସ୍ ଖେଳ ଉପରେ ଆଧାରିତ, ଚେସ୍ ଖେଳର ଗୋଟେ ଟୁର୍ଣ୍ଣାମେଣ୍ଟଟା। ତ ଫ୍ରାନ୍ସରେ କେନ୍ସ ଓପନ୍ର 34ତମ ସଂସ୍କରଣକୁ କିଏ ଜିତିଛନ୍ତି? ତ ରାଇଟ୍ ଆନ୍ସର୍ ହେଉଛି option number A, D Gukesh. D Gukesh recently 34ତମ Cannes ଓପନ୍କୁ win କରିଛନ୍ତି। ଇଏ ହେଉଛନ୍ତି D Gukesh, 13 years old, 13 ବର୍ଷ ବୟସର। Question number 2, which country will host Commonwealth Shooting and Archery Championship in 2022? 2022ରେ Commonwealth ମାନେ ରାଷ୍ଟ୍ରମଣ୍ଡଳ ଖେଳର ସୁଟିଂ ଏବଂ ଆର୍ଚେରୀ ଚାମ୍ପିଅନସିପ୍ କେଉଁ ଦେଶ ହୋଷ୍ଟ କରୁଛି, କେଉଁ ଦେଶ ଆୟୋଜିତ କରୁଛି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଇଣ୍ଡିଆ। 2022ର କମନୱେଲ୍ଥ ଗେମ୍ର ସୁଟିଂ ଏବଂ ଆର୍ଚେରୀ ଚାମ୍ପିଅନସିପ୍କୁ ହୋଷ୍ଟ କରୁଛି, ଆୟୋଜିତ କରୁଛି India. Question number 3, which of the following schemes completed its one year of implementation on February 24, 2020? ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁ ସ୍କିମ୍ ବା କେଉଁ ଯୋଜନା ଫେବୃଆରୀ 24, 2020କୁ ତାର ସମ୍ପୂର୍ଣ୍ଣ ଏକ ବର୍ଷ କମ୍ପ୍ଲିଟ୍ କରିଛି? ତ ରାଇଟ୍ ଆନ୍ସର୍ ହେଉଛି option number B, PM Kisan. Right answer ହେଉଛି ଅପସନ୍ ନମ୍ବର ବି, PM କିଷାନ, ପ୍ରଧାନମନ୍ତ୍ରୀ କିଷାନ ଯୋଜନା। Next question, question number 4, which country has reported highest death toll from corona virus outside China? ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁ କଣ୍ଟ୍ରିରେ ରିପୋର୍ଟ କରାଯାଇଛି ଯେ କରୋନା ଭାଇରସରେ ଚାଇନା ଦେଶରେ ତ ସବୁଠୁ ଅଧିକା ମୃତ୍ୟୁବରଣ କରିଛନ୍ତି, ଚାଇନାକୁ ଛାଡ଼ି ଅନ୍ୟ କେଉଁ ଦେଶରେ, ଭାରତ ଓ ପୃଥିବୀର ଅନ୍ୟ କେଉଁ ଦେଶରେ ଚାଇନାକୁ ଛାଡ଼ିକି ଅଧିକା ମରିଛନ୍ତି, କରୋନା ଭାଇରସରେ ଅଧିକା ମୃତ୍ୟୁ ହେବାର ରିପୋର୍ଟ କରାଯାଇଛି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଇରାନ। ଇରାନରେ ସର୍ବାଧିକ 8 ଜଣ ମୃତ୍ୟୁବରଣ କରିଛି କରୋନା ଭାଇରସରେ। ତ ଚାଇନା ପରେ ଇରାନରେ ସର୍ବାଧିକ ମୃତ୍ୟୁବରଣ କରିଛନ୍ତି କରୋନା ଭାଇରସରେ। Right answer option number C. Question number 5, who has received SERB Women Excellence Award 2020? ଦେଖନ୍ତୁ, 2020ର SERB Women's Excellence Award କିଏ ଗ୍ରହଣ କଲେ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ନୀତି କୁମାର, ଡକ୍ଟର ନୀତି କୁମାର। ଇଏ ହେଉଛନ୍ତି doctor Niti Kumar. Recently SERB Women Excellence Award 2020 ଜିତିଛନ୍ତି doctor Niti Kumar. Next question, who was honored by the World Book of the Record London for his contribution in Indian films? ତ ଦେଖନ୍ତୁ, Recently, who was honored by the World Book of Records London for his contribution to Indian films? ତ ଦେଖନ୍ତୁ, ୱାର୍ଲଡ ଇଣ୍ଡିଆନ୍ ଫିଲ୍ମରେ, ଫିଲ୍ମ କ୍ଷେତ୍ରରେ ତାଙ୍କର କଣ୍ଟ୍ରିବ୍ୟୁସନ୍ ପାଇଁ କାହାକୁ World Book of the Record ଲଣ୍ଡନରେ ସମ୍ମାନିତ କରାଗଲା? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ମନୋଜ କୁମାର, ମନୋଜ କୁମାର। Next question, question number 7. Mahathir Mohamad has resigned as the Prime Minister of which nation? ଦେଖନ୍ତୁ, Mahathir Mohamad has resigned as the Prime Minister of which nation? Mahathir ମହମ୍ମଦକୁ କେଉଁ ଦେଶର ପ୍ରଧାନମନ୍ତ୍ରୀ ଥିଲେ, ସେ ରିଜାଇନ୍ ଦେଲେ? ମାହାତିର ମହମ୍ମଦ କେଉଁ ଦେଶର ପ୍ରଧାନମନ୍ତ୍ରୀ ଥିଲେ, ସେ ରିଜାଇନ୍ ଦେଲେ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ମାଲେସିଆ। ମାହାତିର ମହମ୍ମଦ ମାଲେସିଆର ପ୍ରଧାନମନ୍ତ୍ରୀ ଥିଲେ, ରିସେଣ୍ଟଲି ସେ ରିଜାଇନ୍ ଦେଲେ। Right, next question, question number 8. Which among these films has won the best film award at the Dadasaheb Phalke International Film Festival 2020? ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁ ଫିଲ୍ମକୁ ସବୁଠାରୁ ବେଷ୍ଟ ଫିଲ୍ମର ଆୱାର୍ଡ଼ ମିଳିଲା? କେଉଁଥିରେ ମିଳିଲା ନା ଦାଦା ସାହେବ ଫାଲକେ ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲ 2020। ଦାଦା ସାହେବ ଫାଲକେ ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲ 2020ରେ କେଉଁ ଫିଲ୍ମକୁ ବେଷ୍ଟ ଫିଲ୍ମ ଆୱାର୍ଡ଼ ଦିଆଗଲା? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ସୁପର 30। ତ ସୁପର 30 ଫିଲ୍ମକୁ ଦାଦା ସାହେବ ଫାଲକେ ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲ 2020ରେ ବେଷ୍ଟ ଆୱାର୍ଡ଼ ଦିଆଗଲା। ତ ବେଷ୍ଟ ଆକ୍ଟର ବନିଲେ ହୃତିକ ରୋଶନ। Next question, Riek Machar has been sworn in as the Vice President of which country? ଦେଖନ୍ତୁ, ରାଇକ୍ ମାଚର କେଉଁ ଦେଶର ଉପରାଷ୍ଟ୍ରପତି ରୂପେ ଶପଥ ଗ୍ରହଣ କଲେ? ତ ରାଇଟ୍ ଆନ୍ସର୍ ହେଉଛି option number B, South Sudan. Riek Machar south ସୁଡାନର ଉପରାଷ୍ଟ୍ରପତି ରୂପେ ଶପଥ ଗ୍ରହଣ କଲେ। Next question, the first ever Khelo India Winter Games 2020 has been organized in which place? ତ ପ୍ରଥମ ଖେଲୋ ଇଣ୍ଡିଆ ୱିଣ୍ଟର ଗେମ୍ସ, ପ୍ରଥମ ଖେଲୋ ଇଣ୍ଡିଆ ୱିଣ୍ଟର ଗେମ୍ସ 2020 କେଉଁ ଜାଗାରେ ଆୟୋଜିତ କରାଯିବ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଲଦାଖ। ତ the first ever Khelo India Winter Games 2020 has been organized in Ladakh. ତ ପ୍ରଥମ ଥର ପାଇଁ ଖେଲୋ ଇଣ୍ଡିଆ ୱିଣ୍ଟର ଗେମ୍ଟା ଆରମ୍ଭ ହେଉଛି ଲଦାଖର ଲେହଠାରେ, ଲଦାଖର ଲେହ NDS indoor ice hockey ରିଙ୍ଗରେ। ତ ଫେବୃଆରୀ 25 ତାରିଖରୁ ଆରମ୍ଭ ହେଉଛି, ମାନେ କାଲିଠାରୁ ଆରମ୍ଭ ହେଇଛି। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 10 କରେଣ୍ଟ ଆଫେୟାର୍ସ। ତ ଆପଣମାନଙ୍କ ପାଇଁ ଆଉ ଦୁଇଟି କୋଶ୍ଚିନ୍ ରହିଛି। ସେ କୋଶ୍ଚିନ୍ର ଆନ୍ସର୍ ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ। ଫାର୍ଷ୍ଟ କୋଶ୍ଚିନ୍ ରହିଛି, name the player who won the Laureus World Sports Woman of the Year Award 2020. 2020ରେ Laureus World Sports Woman of the Year Award କିଏ ପାଇଛନ୍ତି? ଏହାର ଆନ୍ସର୍ ଦେବେ ଆପଣମାନେ। ନେକ୍ସଟ କ୍ୱେଶ୍ଚିନ୍ ରହିଲା, who has been appointed as MD and CEO of Dhanlaxmi Bank? ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କିଏ ଧନଲକ୍ଷ୍ମୀ ବ୍ୟାଙ୍କର MD ଓ CEO ରୂପେ ନିଯୁକ୍ତି ପାଇଛନ୍ତି? ଏହାର ଆନ୍ସର୍ ମଧ୍ୟ ଆପଣମାନେ ଜଣାଇବେ କ'ଣ ହେବ ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କ ପାଇଁ ଦୁଇଟି କୋଶ୍ଚିନ୍। ଏ କୋଶ୍ଚିନ୍ର ଆନ୍ସର୍ ଆପଣମାନେ ନିହାତି ଭାବେ ଜଣାଇବେ କମେଣ୍ଟ ସେକ୍ସନରେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।